Hello friends, welcome to my channel. ଆଜି ଆସନ୍ତୁ ବନ୍ଧାକୋବିର ପକୁଡ଼ି ବନେଇବା। ଏଠି ମୁଁ ବନ୍ଧାକୋବିକି କାଟିକି ଟିକେ ଲମ୍ବା ଲମ୍ବା ସେପ୍ରେ କାଟିବେ, ଧୋଇକି ଛାଣିକି ରଖିଛି। ଆଉ ଗୋଟେ କପ୍ ବେସନ ନେଇଛି, ପାଚିଲା ଲଙ୍କାକୁ କାଟିକି ରଖିଛି, ଆଉ ଜୁଆଣି ଅଳ୍ପ ନେଇଛି, ଅଦାକୁ କୋରିକି ରଖିଛି, ଭୃସଙ୍ଗ ପତ୍ର ଆଉ ସୋଢ଼ା ବି ରଖିଛି। ବନ୍ଧାକୋବିକି ଗୋଟେ ବାଉଲରେ କାଢ଼ି ନେବା ଏବଂ ସେଥିରେ ଗୋଟେ କପ୍ ବେସନ ଦେଉଛି। ବାକି ଯାହା ଜିନିଷ ନେଇଥିଲି ସବୁ ଏକାଥରେ ସେଥିରେ ମିଶାଇଦେବା। ସୋଢ଼ା ପକାଇବା ଏବଂ ଅଦା କୋରା, ଲଙ୍କା, ଜୁଆଣି ଆଉ ଭୃସଙ୍ଗ ପତ୍ର ଏଥିରେ ମିଶାଇଦେବା। ଜୁଆଣିର ଟେଷ୍ଟ ଏଥିରେ ବହୁତ ଭଲ ଆସିଥାଏ। ଆଉ ଲାଷ୍ଟରେ ଏଇଠି ମୁଁ ଲୁଣ ପକାଇଲି। ୟାକୁ ଆଗ ଫାଷ୍ଟରେ ହାତରେ ଭଲସେ ଗୋଳେଇ ନେବା, ତାକି ଯାହା ବନ୍ଧାକୋବିରେ ପାଣି ଥିବ ସେଇଟା ଆବଜର୍ଭ ହେଇଯିବ। ତାପରେ ଅଳ୍ପ ଅଳ୍ପ ପାଣି ଦେଇ ୟାକୁ ଭଲ ଭାବରେ ଗୋଳେଇବା। ପୁରା ଅଳ୍ପ ଅଳ୍ପ ପାଣି ଦେଇକି ହିଁ ୟାକୁ ଆମେ ଗୋଳେଇବା, ନାହିଁ ତ ଏଇଟା ପାଣିଆ ହେଇଯାଇଥାଏ। ଏଇଭଳି ଭାବରେ ଏହାର କନସିଷ୍ଟେନ୍ସି ରହିବ। ଏବେ ଆସନ୍ତୁ ଛାଣିବା। ଏବେ ମୁଁ ଏଇଠି କଢ଼େଇ ବସେଇ ସେଥିରେ ତେଲ ଗରମ କରୁଛି। ୟାକୁ ସାଙ୍ଗେ ସାଙ୍ଗେ ଗୋଳେଇ ସାରିକି ହିଁ ଆମେ ଛାଣିବା। ୟାକୁ ଗୋଳେଇ ସାରିଲା ପରେ ବେଶୀ ଟାଇମ୍ ରଖିବେନି, ନହେଲେ ଏଇଟା ଏଥିରୁ ପାଣି ଛାଡ଼ିଥାଏ। ଆଣ୍ଡ ଏଥିରେ ସୋଡ଼ା ଯେହେତୁ ମିଶାଇଛନ୍ତି, ସାଙ୍ଗେ ସାଙ୍ଗେ ଗୋଳେଇକି ହିଁ ଛାଣିଦେବା ୟାକୁ। ଏବେ ତେଲ ଗରମ ହେଇସାରିଲାଣି, ଛୋଟ ଛୋଟ କରି ପକୁଡ଼ି ଏଇଭଳି ଭାବରେ ପକାଇଦେବା। ଗୋଟେ ସାଇଡ଼୍ ହେଇଗଲା ପରେ ୟାକୁ ଆର ସାଇଡ଼୍କୁ ନେଉଟେଇ ଦେବା। ଦୁଇ ପଟ ସାଇଡ଼୍ ଭଲ ଭାବରେ ଗୋଲ୍ଡେନ୍ କଲର୍ ହେଇଯିବା ପର୍ଯ୍ୟନ୍ତ ୟାକୁ ଛାଣିବା, ଯାହାଫଳରେ ଏଇଟା ଟିକେ କ୍ରିସ୍ପି ଲାଗିବ। ଗ୍ୟାସ୍ର ଫ୍ଲେମ୍ ଏଇଠି ମୁଁ ମିଡ଼ିୟମ୍ ଟୁ ହାଇ ରଖିଛି। ଏବେ ଏଇଟା ଭଲ ଭାବେ ହେଇସାରିଲାଣି, ଆପଣମାନେ କଲର୍ରୁ ଦେଖିପାରୁଥିବେ। ଏବେ ୟାକୁ ଭଲ ଭାବରେ ଛାଣିଦେବା। ଛାଣିକି କିଛି ଟାଇମ୍ ଏମିତି ରଖିନେବେ, ତାକି ତେଲ ଛାଡ଼ିଯିବ ଏଥିରୁ। ଏବେ ବାକି ଗୁଡ଼ାକ ମୁଁ ଛାଣି ନେଉଛି। ଏବେ ଆମର ଗରମା ଗରମ ସବୁ ପକୁଡ଼ି ଛାଣି ହେଇସାରିଲାଣି। ଏ ବନ୍ଧାକୋବି ପକୁଡ଼ିର ରେସିପି ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ ଜଣେଇବେ, ଏବଂ ଯଦି ମୋ ରେସିପି ଭଲ ଲାଗିଛି ତାହେଲେ ଲାଇକ୍ ଆଉ ସେୟାର ସିଓର କରିବେ। Thank you.